ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଘଟଣାକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଛି। ପୀଡ଼ିତା ଜଣକ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ଦେଇଥିବା ବୟାନକୁ ଗୁପ୍ତ ରଖାଯିବା ପରିବର୍ତ୍ତେ କିଏ କେଉଁ ଉଦ୍ଦେଶ୍ୟ ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କଲେ, ତାହା ଏବେ ରହସ୍ୟ ସୃଷ୍ଟି କରିଛି।
ବଳଙ୍ଗାରେ ଗୋଟେ ଦୁଃଖଦ ଘଟଣା ଘଟିଥିଲା, ଆମେ ସମସ୍ତେ ଜାଣିଛୁ। ତତ୍ପଶ୍ଚାତ ଅନଫର୍ଚୁନେଟଲି ଦୁଃଖର ସହ ସେଇ ବ୍ୟକ୍ତିଙ୍କର ଡେଥ୍ ମଧ୍ୟ ହେଇଥିଲା। ସେଇ ସଂକ୍ରାନ୍ତରେ ଆମର ଇନଭେଷ୍ଟିଗେସନ ଜାରି ରହିଥିଲା। ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ପ୍ରଥମେ କିଛି ଅଭିଯୋଗ ଆସିଥିଲା, ଯେ ନିର୍ଦ୍ଦିଷ୍ଟ ଅଭିଯୋଗ ଏଫଆଇଆର ମଧ୍ୟ ହେଇଥିଲା ଏବଂ ସେଇଦିନ ଯୋଉଦିନ ପୀଡ଼ିତାକୁ ସିଫ୍ଟ କରାହେଇଥିଲା ଏମ୍ସ ଭୁବନେଶ୍ୱରକୁ, ସେଇଦିନ ମଧ୍ୟ ପୀଡ଼ିତା ସମାନ ପ୍ରକାରର ବୟାନ ଦେଇଥିଲେ। ତ ମୁଁ ଭାବୁଛି ଯେ ଏଇ ଭିଡିଓ ଯୋଉ ସର୍କୁଲେଟ ହଉଛି ସୋସିଆଲ ମିଡିଆରେ, it's a part of that day, ସେଇ ଦିନର ଏଇଟା ଭିଡିଓ ହେଇଥିବ। କିନ୍ତୁ ଏହା ସତ୍ତ୍ୱେ ଆମେ ଏଇ ଭିଡିଓ କୋଉଠୁ ଭାଇରାଲ ହେଇଛି ଆଉ ଯୋଉ ସୋସିଆଲ ମିଡିଆରେ ଯୋଉ ବ୍ୟକ୍ତି ବିଶେଷ ଏଇ ଭିଡିଓକୁ ଭାଇରାଲ କରୁଛନ୍ତି, ସେମାନେ କୋଉଠୁ ୟାକୁ ପାଇଛନ୍ତି ଏବଂ ଏହାର ସତ୍ୟାସତ୍ୟ ମଧ୍ୟ ଆମେ ଯାଞ୍ଚ କରୁଛୁ ଯେ ଏ ଭିଡିଓଟା ଯୋଉଟା କନଫିଡେନ୍ସିଆଲ ଭିଡିଓ ରହିବା କଥା, ସେମିତି କେନ୍ତା ସୋସିଆଲ ମିଡିଆ ଉପରେ। ତ ୟା ଉପରେ ଆମର ଏବେ ତଦନ୍ତ ଚାଲିଛି। ଆମେ ଯୋଉ ସାଇବର ଟିମ୍ ଅଛି କ୍ରାଇମ ବ୍ରାଞ୍ଚ, ତାଙ୍କର ମଧ୍ୟ ସହାୟତା ନେଇଛୁ ଯେ ୟାର ସତ୍ୟ ତଦନ୍ତ କରିକିରି ଆମେ ଜାଣିବା ପାଇଁ ଯେ ଏଇଟା କେମିତି ସୋସିଆଲ ମିଡିଆ ଉପରେ ଆସିଲା। କିନ୍ତୁ ମୁଁ ଏତିକି କହି ରଖିବାକୁ ଚାହେଁ ଯେ ଇନଭେଷ୍ଟିଗେସନ ଆକର୍ଡିଂ ଟୁ ପ୍ରୋସିଜିଅର, ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରୋସିଜିଅରକୁ ଫଲୋ କରିକିରି ଇନଭେଷ୍ଟିଗେସନ ଆମେ କରୁଛୁ ଏବଂ ଅଲମୋଷ୍ଟ ଇନଭେଷ୍ଟିଗେସନ ତା ଲାଷ୍ଟ ଷ୍ଟେଜ ପାର୍ଟରେ ଅଛି। କିଛି ରିପୋର୍ଟସ ଯେମିତି ଫରେନ୍ସିକ ଲ୍ୟାବ ଇତ୍ୟାଦି ଆମର ହସ୍ତଗତ ହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନକୁ ସାରି ଯଥାଶୀଘ୍ର କୋର୍ଟରେ ସମସ୍ତ କାଗଜପତ୍ର ଦାଖଲ କରିବୁ। ଏବଂ ଯୋଉ ସବୁ ବୟାନ ଉପରେ ଯୋଉ ସବୁ ଯୋଉ ସର୍କୁଲେଟ ହଉଛି, ମୁଁ ସେଇ ଉପରେ ବି କହି ରଖିବାକୁ ଚାହେଁ ଯେ ଯୋଉ ଲାଷ୍ଟ ଷ୍ଟେଟମେଣ୍ଟ ଆମେ ଭିକ୍ଟିମର ରେକର୍ଡ କରିଥିଲୁ, ସେଟା ଜୁଡିସିଆଲ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ ଦେଇ ରେକର୍ଡ କରାହେଇଥିଲା। ସୋ ଆମେ କମ୍ପ୍ଲିଟଲି ଟ୍ରାନ୍ସପେରେନ୍ସି ମେଣ୍ଟେନ କରିବା ପାଇଁ ଏବଂ କେସ୍ର ସମସ୍ତ ପ୍ରକାରର ଯୋଉ ରୁଲ୍ସ, ଯୋଉ ପ୍ରୋସିଜିଅର ଅଛି ଏ ପ୍ରକାରର ଗୋଟେ ଘଟଣାକୁ ତଦନ୍ତ କରିବାର, ତାହା ଫଲୋ କରାହେଇଥିଲା। ଏବଂ ମୁଁ ପୁନର୍ବାର କହୁଛି ଯେ ଜୁଡିସିଆଲ ମାଜିଷ୍ଟ୍ରେଟ ପାଖରେ ସମସ୍ତ ପ୍ରକାରର ବୟାନ ରେକର୍ଡ କରାହେଇଥିଲା ଏବଂ ଏ ବାବଦରେ ତାଙ୍କର ଘର ଲୋକ ଏବଂ ଯୋଉମାନେ ତାଙ୍କର ନିର୍ଦ୍ଦିଷ୍ଟ ଘର ଲୋକ ମଧ୍ୟ ଅବଗତ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଯେ ଏ ପ୍ରକାର ସୋସିଆଲ ମିଡିଆରେ ଯଦି କିଛି ଭାଇରାଲ ହେଉଛି କିମ୍ବା ଆସୁଛି, ତାକୁ ଦୟାକରି ଧ୍ୟାନ ଦିଅନ୍ତୁ ନାହିଁ। ଏବଂ ମୁଁ ଏଇଟା ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସୂଚାଇ ଦେବାକୁ ଚାହେଁ ଯେ କୌଣସି ଗୋଟେ ମାଇନର ଭିକ୍ଟିମ ହଉ କିମ୍ବା ଏ ପ୍ରକାର ସେନ୍ସିଟିଭ କଣ୍ଟେଣ୍ଟ ଯଦି କୋଉ ଭିଡିଓ କ୍ଲିପ କୋଉଠୁ ବି ଜଣେ ହସ୍ତଗତ କରୁଛି, ତାକୁ ସୋସିଆଲ ମିଡିଆରେ ନ ଛାଡ଼ିବା ପାଇଁ ବା ନିବୃତ୍ତ ରହନ୍ତୁ ଏବଂ ପୋଲିସକୁ
ସୂଚନାଯୋଗ୍ୟ, ଚିକିତ୍ସାଧୀନ ପୀଡ଼ିତାଙ୍କ ଅବସ୍ଥା ଉଦ୍ବେଗଜନକ ହେବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଇଥିଲା। ନିଆଁରେ ପୋଡ଼ିବା ଦିନ ଘଟଣାସ୍ଥଳରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ସମୟରେ ଏବଂ ଦିଲ୍ଲୀରେ ପୃଥକ ପୃଥକ ଭାବେ ଗୁପ୍ତରେ ପୀଡ଼ିତାଙ୍କ ବୟାନ ଗ୍ରହଣ କରାଯାଇ ଘଟଣାର ତଦନ୍ତ ଓ ଫରେନ୍ସିକ ରିପୋର୍ଟ ଆସିବା ପରେ ବିଚାର ବିଭାଗୀୟ କୋର୍ଟକୁ ଯିବ। ମାତ୍ର ସୋସିଆଲ ମିଡିଆରେ ପୀଡ଼ିତାଙ୍କ ଭିଡିଓ ଭାଇରାଲ କରାଯିବା କୌଣସି ଏକ ସୁଚିନ୍ତିତ ଷଡ଼ଯନ୍ତ୍ରକୁ ଇଙ୍ଗିତ କରାଇଛି। ବଳଙ୍ଗା ଘଟଣାର ପୀଡ଼ିତା ଜଣେ ନାବାଳିକା ଓ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୀଡ଼ିତାଙ୍କ ଭିଡିଓ କିଏ ଏବଂ କାହିଁକି ଭାଇରାଲ କଲା, ସେ ନେଇ ଏବେ ସାଇବର ଟିମ୍ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।